ସତ ହେଲା କି ଭବିଷ୍ୟବାଣୀ? କଣ ସତରେ ଧ୍ୱଂସ ହୋଇଯିବ ସାରା ବିଶ୍ୱ? ସାମ୍ନାକୁ ଆସିଲା ଭୟଙ୍କର କଥା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହେଉଛି। ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି। ତେବେ ଏହି ଭବିଷ୍ୟବାଣୀକୁ ବହୁ ପରିମାଣରେ ସତ ବୋଲି ବିବେଚନା କରୁଛନ୍ତି ଲୋକେ। କେଉଁଠି ଭୂମିକମ୍ପ ତ କେଉଁଠି ସୁନାମି, ଆଉ କେଉଁଠି ବାତ୍ୟା ତ ଆଉ କେଉଁଠି ଜ୍ୱାଳାମୁଖୀ ବିସ୍ଫୋରଣ। ଏସବୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ବିଶ୍ୱରେ ବ୍ୟାପକ ଧ୍ୱଂସଲୀଳା ହେଉଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା 2025ରେ ବିଶ୍ୱରେ ଅନେକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରିଛନ୍ତି, ଯାହା ବର୍ଷର ଶେଷ ଭାଗରେ ଧୀରେ ଧୀରେ ସତ ପ୍ରମାଣିତ ହେଉଛି କହିଲେ ଭୁଲ ହେବନି। ନଭେମ୍ବର 23 ତାରିଖରେ ଇଥୋପିଆରେ ହୋଇଥିବା ହେଲିଗବିନ୍ ଜ୍ୱାଳାମୁଖୀ ବିସ୍ଫୋରଣକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା, ଯାହାର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହୋଇଛି। 12,000 ବର୍ଷ ପରେ ଜିଇଁ ଉଠିଛି ଏହି ଜ୍ୱାଳାମୁଖୀ। ବୈଜ୍ଞାନିକମାନେ ଏହି ଘଟଣାକୁ ଇତିହାସର ସବୁଠାରୁ ଅସାଧାରଣ ଘଟଣା ମଧ୍ୟରୁ ଗୋଟିଏ ବୋଲି କହିଛନ୍ତି। କିନ୍ତୁ ଅନେକ ବିଶ୍ୱାସ କରୁଛନ୍ତି ଯେ ଏହା କୌଣସି ସଂଯୋଗ ନୁହେଁ, କାରଣ ଭବିଷ୍ୟବକ୍ତା ବାବା ଭେଙ୍ଗା ବହୁ ପୂର୍ବରୁ ଏହି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କହିଥିଲେ। ବୁଲଗେରିଆନ ମହିଳା ବାବା ଭେଙ୍ଗାଙ୍କୁ କିଏ ବା ନ ଜାଣେ? ତାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ସେ ସାରା ବିଶ୍ୱରେ ପ୍ରସିଦ୍ଧ। ସେ 2025 ବର୍ଷ ପାଇଁ ଅନେକ ଭବିଷ୍ୟବାଣୀ ମଧ୍ୟ କରିଥିଲେ, ଯାହା ମଧ୍ୟରୁ ଜ୍ୱାଳାମୁଖୀ ବିସ୍ଫୋରଣ ସତ ହୋଇଥିବା ଅନୁମାନ କରାଯାଉଛି। ରବିବାର ନଭେମ୍ବର 23 ତାରିଖରେ ଉତ୍ତର ପୂର୍ବ ଇଥୋପିଆରେ ହେଲିଗବିନ୍ ଜ୍ୱାଳାମୁଖୀ ହଠାତ୍ ବିସ୍ଫୋରଣ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜ୍ୱାଳାମୁଖୀର ଭିଡିଓ ଲୋକମାନଙ୍କୁ ଭୟଭୀତ କରିଛି। 12,000 ବର୍ଷ ପରେ ଏହି ଜ୍ୱାଳାମୁଖୀର ହଠାତ୍ ବିସ୍ଫୋରଣ ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଲୋକମାନେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ଅଛନ୍ତି, କାରଣ ପୂର୍ବରୁ ହିଁ ବାବା ଭେଙ୍ଗା ଏଭଳି କିଛି ଭବିଷ୍ୟବାଣୀ କରିଥିଲେ, ଯାହା ସତ ପ୍ରମାଣିତ ହୋଇଛି। ତେଣୁ ସମସ୍ତଙ୍କ ମନରେ ଆଶଙ୍କା ରହିବା ସ୍ୱାଭାବିକ। ତେବେ ଏହି ଭବିଷ୍ୟବାଣୀର କୌଣସି ବୈଜ୍ଞାନିକ ଆଧାର ନାହିଁ। ତେଣୁ ଜନସାଧାରଣଙ୍କୁ ଭିତ୍ତିହୀନ ଗୁଜବର ଜାଲରେ ନ ପଡ଼ିବାକୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ କିଛି ଲୋକ ଜ୍ୱାଳାମୁଖୀ ବା ଆଗ୍ନେୟଗିରି ଉଦ୍ଗୀରଣକୁ ଏକ ବିରଳ ଘଟଣା କିମ୍ବା ଭବିଷ୍ୟବାଣୀ ନୁହେଁ ବୋଲି କହିଛନ୍ତି। ବ୍ରିଟିଶ ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁସାରେ ପ୍ରତିବର୍ଷ ପ୍ରାୟ 50ରୁ 60 ଜ୍ୱାଳାମୁଖୀ ଉଦ୍ଗୀରଣ ହୁଏ। ତେଣୁ ଯଦି ଜଣେ ଭବିଷ୍ୟବକ୍ତା ଜ୍ୱାଳାମୁଖୀ ଉଦ୍ଗୀରଣର ଭବିଷ୍ୟବାଣୀ କରନ୍ତି, ତେବେ ଏହା ସତ ହେବାର ସମ୍ଭାବନା ବହୁତ ଅଧିକ। ଏସବୁ ଗତାନୁଗତିକ କଥା। ତେଣୁ ଏହାକୁ ଏକ ଭବିଷ୍ୟବାଣୀ କହିବା ପରିବର୍ତ୍ତେ ଏକ ଅନୁମାନ କୁହାଯାଇପାରିବ। ତଥାପି ଜ୍ୟୋତିର୍ବିଦ୍ୟାରେ ବିଶ୍ୱାସ କରୁଥିବା ଲୋକେ ବାବା ଭେଙ୍ଗାଙ୍କ କଥାକୁ ସତ ମାନୁଛନ୍ତି। Bureau report, K news Odisha.